Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ SC ST ସ୍କୁଲ ପାଇଁ ଆସିଲା ଚାକିରି, ଯେଉଁଥିରେ ଦରମା 16,000 ଟଙ୍କାରୁ ଆରମ୍ଭ ହେଉଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ, ସିଧାସଳଖ ଏଥିରେ ଚାକିରି ମିଳିବ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ସିଲେକ୍ସନର ପ୍ରୋସେସ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି Government SSD Higher Secondary School, Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ପୋଷ୍ଟିଂ ମିଳିବ। ନେକ୍ସଟ ହେଉଛି post name. So friends, post name କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ ଗେଷ୍ଟ ଟିଚର ପୋଷ୍ଟ ରହୁଛି, ଯେଉଁଟାକି PGT post ରହୁଛି, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହୁଛି। ଦେଖନ୍ତୁ, ଏଥିରେ କି ରହୁଛି ବିଭିନ୍ନ ପ୍ରକାର ସବଜେକ୍ଟରେ ଭେକେନ୍ସି ରହୁଛି, ଯେମିତିକି ଓଡ଼ିଆ, English, anthropology, economic, education, history, political science, sociology, physics, chemistry, botany, mathematics ଏବଂ ଜୁଓଲୋଜି। ତେବେ ଏହିସବୁ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ହେଉଛି ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ସୋ ଫ୍ରେଣ୍ଡସ୍, ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଗେଷ୍ଟ ଟିଚର ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ମାନେ PGT post ପାଇଁ PG ଆପଣମାନେ ଏହିସବୁ ସବଜେକ୍ଟରେ 55% ମାର୍କ ରଖିକି ପାସ୍ ହେଇଥିବେ ଏବଂ ତା ସହିତ BEd କରିଥିବା ଆବଶ୍ୟକ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ BEd କରିନାହାନ୍ତି, ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ, କାହିଁକିନା ବହୁତ ସାରା ସବଜେକ୍ଟ ରହିଛି ଯେଉଁଥିରେ କି BEd qualification ଦରକାର ନାହିଁ, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ। ଯେମିତିକି ଏଜୁକେସନ୍ ରହିଲା, ଯେଉଁଥିରେ କି ମାନେ BEd qualification ଦରକାର ନାହିଁ ଏଜୁକେସନ୍ ଲାଗି। ଆନ୍ଥ୍ରୋପୋଲୋଜି, ତ ଏସବୁ ସବଜେକ୍ଟରେ କି BEd qualification ଦରକାର ହୋଇନଥାଏ। ତେଣୁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ କି ନନ୍ BEd ଅଛନ୍ତି ଅଦର ସବଜେକ୍ଟରେ, ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିଦିଅନ୍ତୁ। ଇନକେସ୍ ଯଦି ଆପଣଙ୍କର BEd candidate ନ ମିଳିଲେ, ଦେନ୍ ଯେଉଁମାନେ କି ପୋଷ୍ଟ ଗ୍ରାଜୁଏଟ୍ ପିଲା ଥିବେ, ତ ସେମାନଙ୍କୁ ହିଁ ପ୍ରିଫରେନ୍ସ ମିଳିବ। ତେବେ ଆପଣମାନେ ଡେରି ନ କରିକି ଏଥିରେ କି ଆପ୍ଲାଏ କରିଦେବେ। ତ ନେକ୍ସଟ ହେଉଛି ସ୍ୟାଲେରୀ। ସୋ ଫ୍ରେଣ୍ଡ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 16,000 ଟଙ୍କାରୁ ପର ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ, ମାନେ ଷ୍ଟାର୍ଟିଂ ଦରମା। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କର 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ 62 ବର୍ଷ ବୟସ ହୋଇଥିବ। ଦେଖନ୍ତୁ, ରିଟାୟାର୍ଡେଡ଼ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ କି 65 ଇୟର୍ର କି ରିଟାୟାର୍ଡେଡ଼ ପର୍ସନ୍ ଅଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆବେଦନ କରିପାରିବେ। ନେକ୍ସଟ ହେଉଛି selection process. So friend, selection process କଥା ଯଦି ଆମେ ଦେଖିବା, ପ୍ରଥମେ ତ ଇଣ୍ଟରଭ୍ୟୁ ହେବ। ନେକ୍ସଟ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ଆପଣଙ୍କର ଏକ୍ସପିରିଏନ୍ସ ଦେଖାଯିବ। ଦେନ୍ ଆପଣଙ୍କର ଯେଉଁ ଡକୁମେଣ୍ଟ ରହୁଛି, ଡକୁମେଣ୍ଟ ଭେରିଫିକେସନ୍ କରିକି ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିବ ବା ଆପଣମାନେ ଚାକିରି ପାଇପାରିବେ। ତେବେ ଏଇସବୁ ଆପଣଙ୍କର ସିଲେକ୍ସନ୍ର ପ୍ରୋସେସ୍ ସବୁ ରହୁଛି। ତ ନେକ୍ସଟ ରହୁଛି application fees. So friends, application fees କଥା ଯଦି ଆମେ ଦେଖିବା, ତାହେଲେ ନୋ ଫିସ୍, କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣମାନଙ୍କୁ ପଡ଼ିବ ନାହିଁ। ଅଲ୍ କ୍ୟାଟେଗୋରୀ, ଯେମିତିକି ଆପଣମାନେ SC କିମ୍ବା ଆପଣମାନେ ST ହୁଅନ୍ତୁ କିମ୍ବା ଆପଣମାନେ OBC କିମ୍ବା SEBC, ଯେଉଁ କ୍ୟାଟେଗୋରୀରେ ହେଲେ ମଧ୍ୟ ଏଥିରେ କି କୌଣସି ପ୍ରକାର ଆପ୍ଲାଇ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ବଟ୍ ଯେଉଁମାନେ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେମିତିକି ଆପଣମାନେ ଯେଉଁ ପୋଷ୍ଟାଲରେ ଆପଣମାନେ ଆପ୍ଲାଏ କରିବେ, ମାନେ ଆପ୍ଲାଏ ମୋଡ଼ ଅଫଲାଇନ୍ ରହିବ, ଯେଉଁଟାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣମାନେ କରିପାରିବେ। ଦେଖନ୍ତୁ, ସେତେବେଳେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କଲେ ତ ଆପଣଙ୍କୁ ଅବଭିୟସଲି ପଇସା ଲାଗିବ। ତ ଆପଣଙ୍କର ଲୋକେସନ୍ ଏବଂ ଆପଣଙ୍କର ଲୋକେସନ୍ ଅନୁସାରେ ହିଁ ଆପଣଙ୍କୁ ଏଥିରେ କି ପଇସା ମିଳିବ, ମାନେ ଲାଗିବ, ଯେଉଁଟାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କଲେ। ତେବେ ଏସବୁ ଆପଣଙ୍କର ରହୁଛି, ଆପ୍ଲାଏ ମୋଡ଼ ଆପଣଙ୍କର ଏଥିରେ କି ରହିଛି। ତ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦେବେ। ଦେଖନ୍ତୁ, ମୁଁ ଭିଡ଼ିଓରେ ଟିକେ କହିଦେବି ଆପଣଙ୍କର କେଉଁ ତାରିଖରେ କି ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଯେଉଁ ବାହାରିଛି, ଆପ୍ଲାଏ କେଉଁ ତାରିଖରେ କରିବା ପାଇଁ ପଡ଼ିବ, ଏହାର ଲାଷ୍ଟ ଡେଟ୍ କେବେ ରହୁଛି, ସେଇଟା ମୁଁ ଆପଣମାନଙ୍କୁ କହିଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ନେକ୍ସଟ ରହୁଛି ରିକ୍ୱାର୍ଡ଼ ଡକୁମେଣ୍ଟସ୍। ରିକ୍ୱାର୍ଡ଼ ଡକୁମେଣ୍ଟରେ ଆପଣଙ୍କର all educational certificate and marksheet, ମାନେ ଆପଣଙ୍କର 10thରୁ ଆରମ୍ଭ କରିକି PG ପର୍ଯ୍ୟନ୍ତ ଏବଂ ତା ସହିତ ଆପଣଙ୍କର BEd ଯଦି ସାର୍ଟିଫିକେଟ୍ ଅଛି, ଦେନ୍ ଆପଣମାନେ BEd ଆପଣମାନେ ଏଥିରେ କି ଦେବେ। ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ସେଇଥିରେ ହିଁ ଆପ୍ଲିକେସନ୍ ଫର୍ମଟା ରହିଛି। ସେଇଥିରେ ପ୍ରିଣ୍ଟ ଆଉଟ୍ କରିକି ତାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ।
ତ ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ରିସେଣ୍ଟ ୱାନ୍ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof, ଯେମିତିକି ଆଧାର ହେଉ, ଭୋଟର ହେଉ, ପ୍ୟାନ୍ ହେଉ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ। ତ ନେକ୍ସଟ ହେଉଛି ଏକ୍ସପିରିଏନ୍ସ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଚାହିଁଲେ ଏଥିରେ କି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟିକୁ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ କି ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ତ ଆପଣମାନେ ଯେଉଁ ରିଲେଟିଭ୍ ଇତ୍ୟାଦି ରହିଛନ୍ତି କିମ୍ବା ସାଙ୍ଗସାଥି ରହିଛନ୍ତି, ସେମାନଙ୍କ ପାଖରେ ଆପଣଙ୍କର ଯେଉଁ ଆମ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ସେୟାର କରନ୍ତୁ। ଗୋଟିଏ ଗୋଟିଏ ସେୟାର ମୋ ପାଇଁ ବହୁତ ମୋଟିଭେଟ୍ ହେବ ଏବଂ ଆଗକୁ ଏଇଭଳି ଭାବରେ ମୁଁ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଜବ୍ର କି ଅପଡ଼େଟ୍ ନେଇ ଆସିବି। ବିଶେଷ କରିକି ଆମ ଚ୍ୟାନେଲରେ କି ଆପଣମାନେ ଦେଖିଥିବେ ଯେ ଗେଷ୍ଟ ଫ୍ୟାକଲ୍ଟିଜ୍ କିମ୍ବା ଆପଣଙ୍କର ସ୍କୁଲରେ ହେଉ କିମ୍ବା କଲେଜରେ ହେଉ, ବିଭିନ୍ନ ପ୍ରକାର ଜବ୍ର କି ଅପଡ଼େଟ୍ ଦିଆଯାଏ। ତେଣୁ ଆପଣମାନେ ଚ୍ୟାନେଲକୁ ମାନେ ସପୋର୍ଟ ଦେଖାନ୍ତୁ। ଆପଣମାନେ ଯଦି ସପୋର୍ଟ ନ ଦେଖିବେ, ଚ୍ୟାନେଲ ଆଗକୁ ଗ୍ରୋ କରିବ ନାହିଁ। ସୋ ଫ୍ରେଣ୍ଡସ୍, ପ୍ରଥମ ଯେଉଁ ଭେକେନ୍ସିଟି ଆସିଛି, ଦେଖିପାରୁଥିବେ, ଆପଣଙ୍କର ବିଭିନ୍ନ ପ୍ରକାର ସବଜେକ୍ଟ ଏଥିରେ କି ରହୁଛି, ଯେଉଁଟାକି PGT ଓଡ଼ିଆରେ ରହୁଛି, PGT English, anthropology, economics, education, then ଆପଣଙ୍କର political science, history, sociology, physics, chemistry, botany, zoology ଏବଂ ମ୍ୟାଥମେଟିକ୍ସ। ତ ଏଠାରେ କି ଆପଣଙ୍କର କେତେ ଭେକେନ୍ସି ଏଠାରେ ରହିଛି, ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 23/10/2024, 5ଟା PM ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଜରିଆରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, 23 ତାରିଖ ପରେ ଆପଣଙ୍କର ଯାହା ଆପ୍ଲିକେସନଟି ଯଦି ଯାଉଛି, ତାହେଲେ ସେଟା ଆପଣଙ୍କର ରିଜେକ୍ଟ ହେଇଯିବ, ଆପଣଙ୍କୁ ଆପ୍ଲିକେସନଟି ରିସିଭ୍ ହେବ ନାହିଁ। ତ ଏଇଟା ଆପଣମାନଙ୍କୁ ମୁଁ ପ୍ରଥମରୁ କହି ରଖୁଛି, ଯେଉଁ ଡେଟ୍ରେ ଆପଣଙ୍କର ରହୁଛି, ଏହି ଡେଟ୍ ଭିତରେ ହିଁ ଆପଣଙ୍କର ଆପ୍ଲିକେସନଟି ପହଞ୍ଚିବା ପାଇଁ ପଡ଼ିବ। ତ ମୁଁ କହିଦେଇଛି କ'ଣ ସବୁ ଡକୁମେଣ୍ଟ ଦରକାର, ସେଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି, ତ ଆପଣମାନେ ସେଗୁଡ଼ିକୁ ଦେଖିପାରିବେ। ତ ଦେଖନ୍ତୁ, କେଉଁ ଆଡ୍ରେସ୍ରେ ପଠାଇବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କେଉଁ ଆଡ୍ରେସ୍। ଆଡ୍ରେସ୍ଟି ଆପଣଙ୍କର ଏଥିରେ କି ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁଟାକି ରହୁଛି Office of the District Welfare Office, Keonjhar ରହୁଛି। ତ ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଥିରେ କି କରିବା ପାଇଁ ପଡ଼ିବ। ଏଠାରେ ଟିଚର ଡ୍ୟୁଟିସ୍ ଆଣ୍ଡ ରେସ୍ପନ୍ସିବିଲିଟିସ୍ ରହୁଛି, ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 62 ଇୟର୍ ପର୍ଯ୍ୟନ୍ତ ଏଥିରେ କି ଆପ୍ଲାଏ କରିପାରିବେ। ଯେଉଁମାନେ ରିଟାୟାର୍ଡ ଅଛନ୍ତି, ସେମାନେ 65 ଇୟର୍ ପର୍ଯ୍ୟନ୍ତ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ 50% ମାର୍କ ରଖିକି ପାସ୍ ହେଇଥିବେ ଏବଂ ତା ସହିତ ବିଇଡ଼ି କରିଥିବେ। Non B.Ed candidate also apply. ତ ଦେଖନ୍ତୁ, ଆପଣମାନେ ଯଦି ବିଇଡ଼ି କରିନାହାନ୍ତି, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିଦିଅନ୍ତୁ, ଯଦି ଆପଣଙ୍କ ପାଖରେ ମାଷ୍ଟର ଡିଗ୍ରୀ ବା ପିଜି କ୍ୱାଲିଫିକେସନ୍ ଅଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଏଥିରେ କି ସ୍ୟାଲେରୀ ରହୁଛି, ରେମୁନେସନ୍ ବା ସ୍ୟାଲେରୀ। ସ୍ୟାଲେରୀ ଆପଣଙ୍କୁ ଏଥିରେ କି 16,000 ଟଙ୍କା ପର ମନ୍ଥ ମିଳିବ, ମାନେ 400 ଟଙ୍କା ପର କ୍ଲାସ୍ ଆପଣଙ୍କୁ ଏଥିରେ କି ମିଳିବାର ବ୍ୟବସ୍ଥା ରହୁଛି। ତ ନେକ୍ସଟ ଏଠାରେ କି ଆପଣମାନେ ଦେଖିପାରୁଥିବେ, ଏଠାରେ ପୁରା ଡିଟେଲ୍ସ ଦିଆଯାଇଛି କ'ଣ ସବୁ ଡକୁମେଣ୍ଟ ଦରକାର, ଯେଉଁଟାକି ମୁଁ କହିଦେଇଛି, ସେଇ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କୁ ପୁଣି ଥରେ ଆଡ୍ରେସଟି କହିଦେଉଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କେଉଁଝର। ଏଟ୍ ହେଉଛି କଲେକ୍ଟରେଟ୍ କ୍ୟାମ୍ପସ୍, ପୋଷ୍ଟ ହେଉଛି କେଉଁଝରଗଡ଼। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି କେଉଁଝର, ପିନ୍ ରହୁଛି 7588001। ତ ଏହି ଯେଉଁ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। 23/10/2024 5ଟା PM ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏଇଟାକୁ ଫିଲ୍ଅପ୍ କରିବେ, ମାନେ ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଠାରେ ଫଟୋଟିକୁ ଲଗେଇବେ। ଦେଖନ୍ତୁ, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ଏଠାରେ ଆପଣଙ୍କର ଲେଖିବ କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ମାନେ କେଉଁ ସବଜେକ୍ଟ ଏଠାରେ ଲେଖିବେ। ଫୁଲ୍ ନେମ୍ଟି ଲେଖିବେ, ବାପାଙ୍କ ନାଁ ଲେଖିବେ, ଯଦି ବାହା ହେଇଛନ୍ତି ହଜବେଣ୍ଡର ନାଁ, ପାରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଏଠାରେ ଲେଖିବେ। ତ ଏଇଭଳି ଆପଣଙ୍କର ସବୁ ଲେଖି ସାରିଲା ପରେ ଏଠାରେ କି ଯେମିତିକି ଦିଆହେଇଛି, ଏଜ୍ ଏଠାରେ ଆପଣଙ୍କର ଲେଖିବେ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁ ଇୟର ପାସ୍ ହେଇଛନ୍ତି, ବୋର୍ଡ଼ର ନାଁ କ'ଣ, ଫୁଲ୍ ମାର୍କ କେତେ ଥିଲା, କେତେ ଫୁଲ୍ ମାର୍କରୁ କେତେ ମାର୍କ ରଖିଥିଲେ ଏବଂ କେତେ ପରସେଣ୍ଟ ରଖିଥିଲେ। ତ ଏପଟରେ ସବୁ ଦେଇପାରିବେ। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଏଠାରେ କି ଆପଣମାନେ ଦେଇପାରିବେ। ତ ଏଇଭଳି ଆପଣଙ୍କର ସବୁ ଦେବା ପାଇଁ ପଡ଼ିବ। ତ ନେକ୍ସଟ ଯେଉଁ ଆପଣଙ୍କର ଭେକେନ୍ସିଟି ରହୁଛି, ଯେଉଁଟାକି ଆସିଛି Government SAT Girls Higher Secondary School। ତ ଏଥିରେ କି PGT zoology poster କି ଭେକେନ୍ସି ରହୁଛି। ଏଟା ମଧ୍ୟ ଦେଖନ୍ତୁ, ସେମ୍ ଆପଣଙ୍କର ଯେଉଁ ରହୁଛି Government ST and SC Development Department, M&BCDW Department। ତ ଏଠାରେ କି ଆପଣଙ୍କର ସବୁ ଭେକେନ୍ସି ରହୁଛି, ଏଗୁଡ଼ିକ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। 24/10/2024ରେ ହିଁ ଏହାର ଲାଷ୍ଟ ଡେଟ୍ ରହୁଛି। ତ ଏହା ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ସରି, ଏଇଟା ଆପଣଙ୍କର 21/10/2024 ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ରହୁଛି 24/10ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ।
ତ ଏଠାରେ କି ଡିଟେଲ୍ସ ଦିଆଯାଇଛି। ଯାହା ବି କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ କହିଛି, ଏଠାରେ ସବୁ ଅଛି, କ୍ୱାଲିଫିକେସନ୍ ସବୁ ଅଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଠାରେ କି ପୁରା ଡିଟେଲ୍ସ ଦିଆଯାଇଛି। ତ ଏଠାରେ ଚେକ୍ ଆଉଟ୍ କରିପାରିବେ। 16,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲାରୀ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ପୁଣି ଥରେ ସିଲେକ୍ସନ୍ ପ୍ରୋସେସ୍ଟା କହିଦେଉଛି। ଯେମିତିକି କ୍ୟାରିୟର ମାର୍କ ୱେଟେଜ୍ ରହୁଛି 50%, ମାନେ 50 ମାର୍କ। ଫାର୍ଷ୍ଟ ଡିଭିଜନ୍ ଯଦି ଅଛି, ତାହେଲେ 50 ମାର୍କ ମିଳିବ। ଦେନ୍ ଯଦି ସେକେଣ୍ଡ ଡିଭିଜନ୍ ଅଛି, ଦେନ୍ ଆପଣଙ୍କୁ 30 ମାର୍କ ଏଥିରେ କି ମିଳିବ। 30% ଫର୍ ଟିଚିଂ ଏକ୍ସପିରିଏନ୍ସ ପାଇଁ ଯେଉଁଟାକି 30 ମାର୍କ ମିଳିବ। ଗୋଟେ ବର୍ଷର ଟିଚିଂ ଏକ୍ସପିରିଏନ୍ସ ଥିଲେ ଆପଣଙ୍କର 10 ମାର୍କ, 2 ବର୍ଷର ଥିଲେ 20 ମାର୍କ, 3 ବର୍ଷର ଥିଲେ 30 ମାର୍କ ଏଥିରେ କି ଟିଚିଂ ଏକ୍ସପିରିଏନ୍ସ ପାଇଁ ମିଳିବ। ନେକ୍ସଟ ହେଉଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ଏଥିରେ କି 20 ମାର୍କ ମିଳିବ। ଟୋଟାଲ୍ ଏଥିରେ 100 ମାର୍କରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଠାରେ ଫ୍ରେଣ୍ଡସ୍ ଡିଟେଲ୍ସ ଦିଆଯାଇଛି। ତ ଏଠାରେ ଦେଖିପାରୁଥିବେ, ତ ଡିଟେଲ୍ସ ଏଠାରେ ଦିଆଯାଇଛି, ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମୁଁ ଯାହା ବି ଆପଣମାନଙ୍କୁ କହିଛି, ସବୁ ସେଇ ଅନୁସାରେ ହିଁ ଆପଣମାନେ ଫିଲ୍ଅପ୍ କରିବେ। ତ ଏଠାରେ ପୁରା ଡିଟେଲ୍ସ ରହୁଛି, ଆପଣମାନେ ସେଇ ଅନୁସାରେ ଫିଲ୍ଅପ୍ କରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.